Welcome back to our channel Chandan Tutorial. ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋର ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ମୁଁ କାଲି କହିଥିଲି, ମୁଁ କାଲି ତ ସବୁ କହିଦେଇଥିଲି, କାଲି ଭାରତ ବନ୍ଦ ଯେହେତୁ ହେବ, +3 ସେକେଣ୍ଡ ସିଲେକ୍ସନ୍ର ଆଡ଼ମିସନ୍ଟା ଡେଟ୍ଟା ଏକ୍ସଟେଣ୍ଡ ହେଇଛି, ତ ସେ ବିଷୟରେ ମୁଁ କହିଥିଲି। କିନ୍ତୁ ଆଜିର ବିଷୟଟି କ'ଣ, ସେଇ ବିଷୟରେ ହିଁ ରହିଛି। ଚାଲନ୍ତୁ ଦେଖିବା। ଭାରତ ବନ୍ଦ ଯୋଗୁଁ ଘୁଞ୍ଚିଲା +3 ନାମଲେଖା। ଭାରତ ବନ୍ଦ ପରିପ୍ରେକ୍ଷୀରେ +3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ନା କ'ଣ, ଭାରତ ବନ୍ଦ ଯେହେତୁ ହେଉଛି, ସେଇଟା admission +2 second, +3 second, sorry, +3 second ସିଲେକ୍ସନ୍ର ଆଡ଼ମିସନ୍ ଡେଟ୍ଟି 29 ତାରିଖ ଯାଏଁ ଥିଲା, 24ରୁ 29, ତ ସେଇଟା 30 ତାରିଖ ଗୋଟେ ଦିନ ଏକ୍ସଟେଣ୍ଡ କରାଯାଇଛି। ପୂର୍ବରୁ ସେପ୍ଟେମ୍ବର 24ରୁ 28 ତାରିଖ ପର୍ଯ୍ୟନ୍ତ ସ୍ନାତକ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ତାରିଖ ଘୋଷଣା କରାଯାଇଥିଲା। ତେବେ ଆସନ୍ତାକାଲି ଭାରତ ବନ୍ଦ ଥିବାରୁ ସେମାନେ କିପରି ନାମ ଲେଖାଇବେ, ସେ ନେଇ ଅନ୍ୟ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ଥିଲେ। ଆଜି ସମାଜରେ ଭାରତ ବନ୍ଦ ଡାକରାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଶୀର୍ଷକ ଖବର ପ୍ରକାଶ ପାଇବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରଙ୍କ ନୂଆ ନିଷ୍ପତ୍ତି ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ଛାତ୍ରଛାତ୍ରୀ ସେମାନଙ୍କୁ ମିଳୁଥିବା ମହାବିଦ୍ୟାଳୟ ଆସନ୍ତା 30 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। କ'ଣ କି ସେକେଣ୍ଡ ସିଲେକ୍ସନରେ ଯେଉଁମାନଙ୍କର ଯେଉଁ କଲେଜରେ ସିଲେକ୍ଟେଡ଼ ହେଇଛନ୍ତି, ସେମାନେ 30 ତାରିଖ ପର୍ଯ୍ୟନ୍ତ ସନ୍ଧ୍ୟା 5ଟା ଯାଏଁ ଆଡ଼ମିସନ୍ କରିପାରିବେ। ଏହା ସହିତ ସେଇଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ମହାବିଦ୍ୟାଳୟର ଇ ସ୍ପେସ୍ରେ ସେମାନଙ୍କ ସମ୍ବନ୍ଧିତ ତଥ୍ୟ ଅପଡ଼େଟ୍ ବା ତ୍ରୁଟି ସଂଶୋଧନ କରିପାରିବେ। ଏହାକୁ ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗ ଟ୍ୱିଟ୍ କରିଛି ଯେ ଭାରତ ବନ୍ଦକୁ ଦୃଷ୍ଟିରେ ରଖି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖାକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦ୍ୱିତୀୟ ମନୋନୟନରେ ଯେଉଁ ଛାତ୍ରଛାତ୍ରୀମାନେ ବଛା ହେଇଛନ୍ତି, ସେମାନେ ସେପ୍ଟେମ୍ବର 30 ତାରିଖ ଯୋଗ୍ୟ ବିବେଚିତ ହୋଇଥିବା ମହାବିଦ୍ୟାଳୟରେ ସନ୍ଧ୍ୟା 5ଟା ସୁଦ୍ଧା ରିପୋର୍ଟ କରିପାରିବେ। ଏହା ସହିତ ବାତ୍ୟା ଗୁଲାବ ଯୋଗୁଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ପ୍ରଭୃତି 11ଟି ଜିଲ୍ଲାରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସବୁ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଆସନ୍ତାକାଲି ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। କେଉଁ କାହା ଯୋଗୁଁ ନା ଗୁଲାବ ଯୋଗୁଁ ଆମର ଡିଷ୍ଟ୍ରିକ୍ଟ ଗୁଡ଼ାକ, 11ଟି ଡିଷ୍ଟ୍ରିକ୍ଟ ବନ୍ଦ ରହିବ। ସେଥିପାଇଁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରାଯାଇଛି। ଭାରତ ବନ୍ଦ ଦୃଷ୍ଟିରେ ରଖି ଆଉ ଗୁଲାବକୁ ଦୃଷ୍ଟିରେ ରଖି ସେପ୍ଟେମ୍ବର 30 ତାରିଖ ଯାଏଁ ତୁମର ସେକେଣ୍ଡ ସିଲେକ୍ସନ୍, +3ର ସେକେଣ୍ଡ ସିଲେକ୍ସନ୍ରେ ଯେଉଁମାନଙ୍କର ସିଲେକ୍ଟେଡ଼ ହେଇଛି ଯେଉଁ କଲେଜ, ସେମାନେ ସନ୍ଧ୍ୟା 5ଟା ଯାଏଁ 30 ତାରିଖ ପର୍ଯ୍ୟନ୍ତ ଆଡ଼ମିସନ୍ ହେଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ ଯେଉଁ ଏଇ ନୋଟିସ୍ଟିକୁ ସମସ୍ତଙ୍କୁ ସେୟାର କର, ତାକି ସମସ୍ତେ ଜାଣନ୍ତୁ। ତ ଯେଉଁ ସବସ୍କ୍ରାଇବ୍ କର ମୋ ଚ୍ୟାନେଲକୁ, ଲାଇକ୍, କମେଣ୍ଟ, ସେୟାର କର। ଧନ୍ୟବାଦ।